ଅନୁଭବ ଆଉଟ୍, ଅଂଶୁମାନ ଇନ୍। ବିଜେଡ଼ିରୁ ଲଢ଼ିବେ ପୂର୍ବତନ କଂଗ୍ରେସ ବିଧାୟକ। କେନ୍ଦ୍ରାପଡ଼ାରେ ବଦଳିବ ଶଙ୍ଖ ଦଳର ସମୀକରଣ। ହାତ ଦଳରେ ପ୍ରାର୍ଥୀ ହେବାକୁ ଅନଲାଇନ୍ ଆବେଦନ କରିବାର ସପ୍ତାହେ ପୁରୁନି ବିଜେଡ଼ିରେ ବୁଡ଼ ପକାଇଛନ୍ତି ପୂର୍ବତନ ରାଜନଗର ବିଧାୟକ ଅଂଶୁମାନ ମହାନ୍ତି। ହଜାର ହଜାର ସମର୍ଥକଙ୍କୁ ଧରି ବେକରେ ଶଙ୍ଖ ଉତ୍ତରୀୟ ପକାଇଛନ୍ତି। ଦିନେ ବିଜେଡ଼ିରେ କ୍ରାଇସିସ୍ ମ୍ୟାନେଜର ଥିବା ଭେଟେରାନ ରାଜନେତା ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ବିଜେଡ଼ିରେ ମିଶିବା ପରେ ପୁରୁଣା ଘରକୁ ଫେରିଛନ୍ତି ବୋଲି କହିଛନ୍ତି। ସଂଗଠନ ସମ୍ପାଦକ ବବି ଦାସ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲାରୁ ମନ୍ତ୍ରୀ ଅତନୁ ସବ୍ୟସାଚୀ, ପ୍ରତାପ ଦେବ ଓ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ଉପସ୍ଥିତି ବୟାନ କରୁଛି ଅଂଶୁମାନଙ୍କୁ ନେଇ ଦଳ କେତେ ସିରିୟସ୍। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଅଂଶୁମାନଙ୍କ ଫଟୋ ପୋଜ୍ ବି ଅନେକ କଥା କହୁଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରୁ ଲୋକସଭା ପାଇଁ ଲଢ଼ିପାରନ୍ତି ଅଂଶୁମାନ ମହାନ୍ତି। ଗତଥର ଅଭିନେତା ଅନୁଭବ ମହାନ୍ତିଙ୍କୁ ଦଳ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଲଢ଼ାଇଥିଲା। ଅନୁଭବ ବି ବହୁ ଭୋଟରେ ବୈଜୟନ୍ତଙ୍କୁ ଧୂଳି ଚଟାଇଥିଲେ। ଏଥର କିନ୍ତୁ ପାଣିପାଗ ବଦଳିଛି। ବୈଜୟନ୍ତ ବିଜେପିରୁ ପ୍ରାର୍ଥୀ ହେବାର ସମ୍ଭାବନା ନାହିଁ। ଅନୁଭବ ବି ଦଳରେ ଥାଇ ନଥିଲା ଭଳିଆ। ତେଣୁ ବିଜେଡ଼ି କେନ୍ଦ୍ରାପଡ଼ାରେ କାହାକୁ ସାଂସଦ ପ୍ରାର୍ଥୀ କରିବ ବୋଲି ଯେଉଁ ଚିନ୍ତାରେ ପଡ଼ିଥିଲା, ଅଂଶୁମାନ ଠିକ୍ ସମୟରେ ଦଳର ସଙ୍କଟମୋଚକ ସାଜି ଛିଡ଼ା ହୋଇଛନ୍ତି। ବିଜୁବାବୁଙ୍କ କର୍ମଭୂମିରେ ନଳିନୀ ମହାନ୍ତିଙ୍କ ପୁଅ ହିଁ ଲୋକସଭା ପାଇଁ ବିଜେଡ଼ିର ବେଷ୍ଟ କ୍ୟାଣ୍ଡିଡେଟ୍ ବୋଲି ଦଳ ତରଫରୁ ଅଂଶୁମାନଙ୍କୁ କୁହାଯାଉଥିବା ଆଲୋଚନା ହେଉଛି। ଯଦିଓ ସେ ନିଜେ ସାମ୍ବାଦିକଙ୍କୁ ଅତି ଚାଲାକିରେ ସାମ୍ନା କରିଛନ୍ତି, କିନ୍ତୁ ଦଳ ତାଙ୍କୁ ସବୁଜ ସଂକେତ ଦେଇସାରିଥିବା ଓ ସପ୍ତାହ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଭିତିରିଆ ଜଣାପଡ଼ୁଛି। ପୂର୍ବରୁ କୁହାଯାଉଥିଲା ପ୍ରତାପ ଦେବ ପୁଣି ସାଂସଦ ହୋଇପାରନ୍ତି। ଏପରିକି ଅତନୁ ସବ୍ୟସାଚୀଙ୍କ ନାଁ ବି ଉଠୁଥିଲା। କିନ୍ତୁ ଉଭୟ ବିଧାନସଭା ଛାଡ଼ି ଯିବାକୁ ନାରାଜ। ତେଣୁ ଦଳ ବିକଳ୍ପ ଭାବେ ଦିଲୀପ ରାୟଙ୍କୁ ସାମ୍ନାକୁ ଆଣିବାକୁ ଚାହୁଁଥିଲା। ଦିଲୀପଙ୍କ ସହ ବିଜୟ ମହାପାତ୍ରଙ୍କ ପୁଅ ବି ଦଳକୁ ଫେରିବେ ବୋଲି କେନ୍ଦ୍ରାପଡ଼ାରେ ହାଲ୍ଲା ହେଲା। କିନ୍ତୁ କ'ଣ ହେଲା କେଜାଣି, ଦିଲୀପ ବିଜୟ ଯୋଡ଼ି ବିଜେଡ଼ିକୁ ଫେରିବାକୁ ଚାହିଁଲେନି। ତେଣୁ ବିଜେଡ଼ି ତରଫରୁ ବିଜୁ ପରିବାରର ପୁରୁଣା ସଦସ୍ୟ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନଙ୍କୁ ଦଳକୁ ଫେରାଇବାରେ ସଫଳ ହୋଇଛି। ବୈଜୟନ୍ତଙ୍କ ଦଳରେ ବିଜେପି ନୂଆ ମୁହଁ ଦେବ କେନ୍ଦ୍ରାପଡ଼ାରେ। ଦୁର୍ବଳ ପ୍ରାର୍ଥୀ ଯୋଗୁଁ ଅଂଶୁମାନଙ୍କୁ କଷ୍ଟ କରିବାକୁ ପଡ଼ିବନି। ବିଜେଡ଼ି କଳ ବଳ ଲଗାଇ ତାଙ୍କୁ ଦିଲ୍ଲୀ ପଠାଇବ ଲୋକସଭାକୁ। ଏ ପ୍ରତିଶ୍ରୁତି ପାଇଥିବା ଅଂଶୁମାନଙ୍କ ନୂଆ ରାଜନୈତିକ କ୍ୟାରିୟର କେମିତି ଆରମ୍ଭ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।